ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ମର୍ଣ୍ଣିଂରୁ ମୁଁ ଆସିଯାଇଛି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା ପାଇଁ। ଆଉ ଏଠି ମୁଁ ହେୟାର୍ ୱାଶ୍ କରିଦେଇଥିଲି। ତାପରେ ଯେହେତୁ ଏବେ ଖରା ନାହିଁ, ବର୍ଷା ପାଗ ଥାଉଛି, ତ ମୁଁ ଟିକେ ଛାତ ଉପରେ ଯାଇକିନା ହେୟାର୍କୁ ଶୁଖିବାକୁ ପଳେଇଥିଲି। ଆଉ ସେଠି ପବନ ମଧ୍ୟ ହେଉଥିଲା, ତ ହେୟାର୍ ଟିକେ ଭଲ ଭାବରେ ଶୁଖିବ। ଆଉ ଏଠି ମାଉସୀ ମଧ୍ୟ ଠିଆ ହେଇଥିଲେ, ତାଙ୍କ ସହିତ ମୁଁ ଗପି ଗପି କଥା ହେଉଥିଲି। ତ ଆପଣମାନେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ହଁ।
ନହେଲେ ପାଣି ଭିଜି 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 କରି ବୁଲବାର ଆମେ ଦେଖବାର ତାକୁ ନ ଆଣି ସେ କାଶୀପୁରକେ ଆରି ଟିକରିକେ ତାକୁ ବୁଲୁଥିବା। ମୁଇଁ ଝିଅ ଘରେ ଥିଲି, କାଶୀପୁରରେ ଥିଲି, ଆରି ଆସା ଯା ହେଇକରି କାମ କରୁଥିଲି। ମାଂସ ହେତେଇ ବିକି ନାଇଁ କି କାଲି ବାନ୍ଧି କରି ରଖିଛି, ଆଜି ବାହାରି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମର୍ଣ୍ଣିଂରୁ ମୋର ବ୍ଲଗ୍ ଷ୍ଟାର୍ଟ। ଆଉ ଏବେ ହେଉଛି ମୁଁ କିଚେନ୍କୁ ପଳେଇ ଆସିଛି, ମୋର ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ମୁଁ ଏପଟେ ପଣସ ତରକାରୀର ରେସିପି ଆଜି ସେୟାର କରୁଛି, କେମିତି କ'ଣ ମୁଁ ବନାଏ। ଆଉ ତ ସେଇଟା ଆଜି ରେସିପି ବନାଉଛି, ଜାଣିନି କ'ଣ ଲାଗିବ। ପଣସ ତରକାରୀର ରେସିପିଟା ମୁଁ ଆଜି ଛାଡ଼ୁଛି ଖୁସି ଦାବତରେ। ଆପଣ ଯେଉଁମାନେ ଜାଣିନାହାନ୍ତି, ତାର ଲିଙ୍କ୍ ଅଛି ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇକିନା ଚେକ୍ କରିନେବେ। ଯେଉଁମାନେ ଆପଣ ଜାଣିନାହାନ୍ତି ରେସିପି ଚ୍ୟାନେଲ୍, ତ ଆଜି ପଣସ ତରକାରୀ ବନାଉଛି, ତାର ରେସିପି ଆଜି ମୁଁ ସେୟାର କରିବି, ଆପଣମାନେ ଦେଖିବେ। ମାଉସୀ ମଝିରେ ପଳେଇ ଆସିଥିଲେ। ତ ଆଜି ମୁଁ ପଣସ ତରକାରୀ ବନାଉଛି ଆଉ ତାର ରେସିପିଟା ତ ଖୁସି ଦାବତରେ ମୁଁ ସେୟାର କରିବି, ଆପଣ ଯାଇକିନା ଦେଖିନେବେ। ଏବେ ମୁଁ ପଣସକୁ ପୁରା କଷି ନେଉଛି। ପଣସ ତ କେତେ ପ୍ରକାର ତରକାରୀ ଅଛନ୍ତି, ଯାହାକୁ ଯେମିତି ଜଣା ସେମାନେ ବନେଇବେ। ତ ପଣସ ତରକାରୀ ପ୍ରିପାରେସନ୍ ସେପଟେ ମୁଁ କରିଚାଲିଛି। ଏପଟେ ଭଜା ପାଇଁ ମଧ୍ୟ ପରିବାକୁ କାଟି ନେଉଛି। ତ ବିନ୍ସ ଆଳୁ ଭାଜିବାର ଥିଲା, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଉଛି। ଆଉ ପଣସ ତରକାରୀ ମଧ୍ୟ ସେପଟେ ମୋର ରେଡ଼ି ହେଇ ଆସିଲାଣି। ଆପଣମାନେ ଦେଖନ୍ତୁ ଆଜି ଲଞ୍ଚରେ କ'ଣ କ'ଣ ମୁଁ କଲି। ଆକ୍ଚୁଆଲି ପଣସ ତରକାରୀ ବହୁତ ହି ଟେଷ୍ଟି ହେଇଥିଲା, ସେଥିପାଇଁ ମୁଁ ମୋର ଖୁସି ଦାୱତର, ମାନେ ଯେଉଁଟା ମୋ ରେସିପି ଚ୍ୟାନେଲ୍, ସେଠି ସେୟାର କରିଛି। ଆଉ ଏଠି ଆମ ଲଞ୍ଚ ପାଇଁ ମୁଁ ରେଡ଼ି କରିନେଇଛି। ଆଜିର ଲଞ୍ଚ ଥିଲା ଏଇଟା: ପଣସ ତରକାରୀ, ଶାଗ ଭଜା, ଭଜା, ଆମ୍ବ, ପାମ୍ପଡ଼, ଏସବୁ ଥିଲା ଲଞ୍ଚରେ।